ପିଙ୍ଗୁଆ ଠାରେ ଫାଟିଲା ନାଲକୋ ର ଆସ ପାଇପ ଲାଇନ୍। ନାଲକୋ ର ମନମୁଖୀ ପାଇଁ ବାରମ୍ବାର କ୍ଷତି ସହୁଛି ଚାଷୀ। ନାଲକୋ କରୁନାହିଁ ପାଇପ୍ ଲାଇନ୍ର ତଦାରଖ, ବାରମ୍ବାର କ୍ଷତି ସହୁଛନ୍ତି ସ୍ଥାନୀୟ ଚାଷୀ। ମନମାନି କରୁଛି ଠିକା ସଂସ୍ଥା ନା ପସନ୍ଦ କରୁଛନ୍ତି ସ୍ଥାନୀୟ ଅଧିବାସୀ। କେଉଁଠି ପାଇପ୍ ଲାଇନ୍ ଦୀର୍ଘଦିନ ଧରି ଫାଟି ରହୁଛି ତ କେଉଁଠି ଚାଷ ଜମିରେ ପାଉଁଶ ପାଣି ପଶି ଫସଲ ନଷ୍ଟ କଲାଣି। ପ୍ରତିବାଦ ପାଇଁ ଅଣ୍ଟା ଭିଡ଼ିଲେଣି ଚାଷୀ ଓ ଜମି ମାଲିକ। ପୋଖରୀରେ ପଶିଲା ପାଉଁଶ ପାଣି, ଗ୍ରାମବାସୀ ନାହିଁ ନଥିବା ଅସୁବିଧା। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ପିଙ୍ଗୁଆ ଗ୍ରାମ ଦେଇ ତାଲଚେର ଅଞ୍ଚଳର କୋଇଲା ଖଣିଗୁଡ଼ିକୁ ଲନ୍ସରୀ ପ୍ରୋଜେକ୍ଟ ଦ୍ୱାରା ଯାଇଥିବା ନାଲକୋ ଆସ ପାଇପ୍ ଲାଇନ୍ ଫାଟିଯାଇଛି। ସୂଚନା ଯେ ବୁଧବାର ସକାଳ 9 ଘଟିକା ସମୟରେ ପିଙ୍ଗୁଆ ଗ୍ରାମ ଦେଇ ଯାଇଥିବା ନାଲକୋ ଆସ ପାଇପ୍ ଲାଇନ୍ କୌଣସି କାରଣରୁ ଫାଟିଯାଇଥିଲା। ଏହା ଜୋରରେ ଶବ୍ଦ କରିଥିଲା ଓ ପାଇପରୁ ଆସ ପାଣି ବାହାରିଥିଲା। ପାଉଁଶ ପାଣିର ପ୍ରେସର ଏତେ ମାତ୍ରାରେ ଥିଲା ଯେ ତା କିଛି ସମୟ ମଧ୍ୟରେ ସେଠାରେ ଥିବା ପାଞ୍ଚ ଛଅଟି କୃଷି ଜମିଗୁଡ଼ିକୁ ପାଉଁଶ ମିଶ୍ରିତ ପାଣି ବ୍ୟାପି ଯାଉଥିଲା। ତେବେ ଏହା ଦେଖି ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇପଡ଼ିଥିଲେ। ତେବେ ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ଦୀର୍ଘଦିନ ହେଲା ଏହି ଜାଗାରୁ ପାଇପ୍ ଫାଟି ଆସି ପାଣି ବାହାରୁଥିବା ବେଳେ ନାଲକୋ କିମ୍ବା ନାଲକୋଠାରୁ ଟେଣ୍ଡର ନେଇଥିବା ଠିକା ସଂସ୍ଥା ଏହାର କୌଣସି ପଦକ୍ଷେପ ନେଉନାହାନ୍ତି। ଗ୍ରାମବାସୀମାନେ ନିତ୍ୟ ବ୍ୟବହାର କରୁଥିବା ପୋଖରୀ ମଧ୍ୟ ସମ୍ପୂର୍ଣ୍ଣ ପାଉଁଶ ହୋଇଯିବାରୁ ସେଠାରେ ଏବେ ଗାଧୋଇବା କିମ୍ବା ଗୋରୁ ଗାଈମାନେ ପାଣି ପିଇବା ସମ୍ଭବ ନୁହେଁ। ଗ୍ରୀଷ୍ମର ପ୍ରଭାବ ଅଧିକ ଥିବାରୁ ତାହା ଏବେ ଚିନ୍ତାର ବିଷୟ ପାଲଟିଛି। ସେଭଳି ପାଇପ୍ ଫାଟିଥିବା ସ୍ଥାନର ଖୁବ୍ ନିକଟରେ ନନ୍ଦିରା ନଦୀଟି ଥିବାରୁ ପାଉଁଶ ପାଣି ସେଥିରେ ମିଶିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଏଠାରେ ନାଲକୋ ଏବଂ କାମ ପାଇଥିବା ଠିକା ସଂସ୍ଥା ମନମୁଖୀ କାର୍ଯ୍ୟ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।